ଶାଳବଣୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀ ଗ୍ରାମ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 8 ତାରିଖ ଗୁରୁବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫକୀରପୁର ଆଞ୍ଚଳିକ ପ୍ରଶିକ୍ଷଣ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର କାମିନୀ କାଜଲ ରାମ, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରାଧ୍ୟାପିକା ଶ୍ରୀଲେଖା ସାହୁ, ସମ୍ମାନିତ ଅତିଥି ଭାବେ ଶାଳବଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁବାସିନୀ ମିଶ୍ର, ଶାଳବଣୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମ୍ୟକାନ୍ତ ଚୌଧୁରୀ, ମୋଚିନ୍ଦା ସରପଞ୍ଚ ପ୍ରାଣ ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଶାହ, କମିଟିର ଉପାଧ୍ୟକ୍ଷ କବିତାରାଣୀ ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା ବେଳେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଜାନକୀ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଜୀବନଯାପନ ସହିତ ମନ ଦେଇ ପାଠ ପଢ଼ିବା ସହିତ ଗୁରୁ ଏବଂ ପିତାମାତାଙ୍କର ଆଜ୍ଞାଧୀନ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ପଦ୍ମଲୋଚନ ବାରିକ, ଦେବସ୍ମିତା ଚୌଧୁରୀ, ବବିସ୍ନାତା ନାୟକ, ସରୋଜ କୁମାର ସାହୁ, ସତ୍ୟବ୍ରତ ନାଥ, ସୁଚିତ୍ରା ସାହୁ, ନାରାୟଣ ସାହୁ, ଅନ୍ନପୂର୍ଣ୍ଣା ସେଠୀ କାର୍ଯ୍ୟକ୍ରମକୁ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଦ୍ୟାଳୟର କର୍ମଚାରୀ ଅଜିତ କୁମାର ସାହୁ, ସୁଷମା ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏହି ପୁରସ୍କାର ପ୍ରଦାନ କରାଯାଉଛି, ଯୋଉ ପୁରସ୍କାରକୁ ତିନି ଜଣ ଛାତ୍ରୀ ହାତେଇଛନ୍ତି। ପ୍ରଥମେ ହେଉଛନ୍ତି ଦୁଇ ଜଣ ଛାତ୍ରୀ ହାତେଇଛନ୍ତି। ଗୋଟେ ହେଉଛି ମଞ୍ଜୁଶ୍ରୀ ସାମନ୍ତରାୟ, କ୍ଲାସ 7 ଏବଂ ଅଙ୍କିତା ସାମଲ, କ୍ଲାସ 7। ଉଭୟକୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିକି ଏ ପୁରସ୍କାର ଗ୍ରହଣ କରିବେ ଆମର ଅତିଥିଙ୍କ ଠାରୁ। ଉପସଭାପତି ବା ଭାଇସ୍ ଚେୟାରମ୍ୟାନଙ୍କୁ ଅନୁରୋଧ କରିବି, ଆମ ଉଭୟକୁ ଅନୁରୋଧ କରୁଛି, ଆମ ଅତିଥିଙ୍କ ଠାରୁ ଆସି ଏହା ଗ୍ରହଣ କରିବେ। ପରବର୍ତ୍ତୀ ପ୍ରାଇଜ ଫଣ୍ଡ ଅଛି କାମିନୀ ପ୍ରାଇଜ ଫଣ୍ଡ, ଯାହାକି ଦେବାଶିଷ ଚାନ୍ଦ ବା ଚାନ୍ଦ ସାଇ ଆନନ୍ଦପୁରର ଅଧିବାସୀ ଏହାକୁ ପ୍ରଦାନ କରିଛନ୍ତି।